ଲକ୍ଷ୍ମୀ ସେଇଠି ଉତ୍ତର ଦେଲେ, କହିଲେ ମୁଁ କ'ଣ ଭାବୁଛି କି ଆପଣ ତ ହେଉଛନ୍ତି ତାଙ୍କ ଶ୍ୱଶୁର, ତାଙ୍କ ଅଇଁଠା ସମସ୍ତେ ଖାଆନ୍ତି, ଆଉ କ'ଣ ଜ୍ୱାଇଁ ହେଇକିରି ତାଙ୍କ ଅଇଁଠା ଶ୍ୱଶୁରଙ୍କୁ ଦେବେ, ସେଇଥିପାଇଁ ବୋଧେ ରଖିନାହାନ୍ତି। ଆଉ ନା କାହିଁ ଅସୁବିଧା କ'ଣ, ସେ ରହିଥିଲେ ତୋର ତ ପୁଣି ସ୍ୱତନ୍ତ୍ର ଭୋଗ ଲାଗୁଛି ନା ନାଇଁ? ଜଗନ୍ନାଥଙ୍କ ମହାପ୍ରସାଦ କେବେ ଲକ୍ଷ୍ମୀକି ସମର୍ପଣ ହେବନି, ନେଭର। ଖାଲି ଆଜ୍ଞାମାଳ ଛଡ଼ା ଆଉ କୌଣସି ଜିନିଷ ସେ ଠାକୁରଙ୍କର ସମର୍ପଣ, ତାଙ୍କର ସ୍ୱତନ୍ତ୍ର ଭୋଗ। ବୁଝା ପଡ଼ୁଛି ନା ନାଇଁ? ଆଚ୍ଛା କହିଲ, କେଉଁ ସ୍ୱାମୀର ଅଇଁଠା ସ୍ତ୍ରୀ ନ ଖାଉଛି? ଧରି ନିଆଯାଉ ଗଣ୍ଡିଆ ଅଧିକା ହେଇଗଲା, ଖାଇଲେନି, ଆମେ ବସି ପଡ଼ୁଛେ ନା ନାଇଁ? ଚିନ୍ତା କରନ୍ତୁ। ହଉ, ସ୍ୱାମୀର ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ଏକଥା ଯଦି ନିୟମ, ତାହେଲେ କେଉଁ ଆଡ଼ର ଘଟଣା ଯେ ମା ଖାଉନାହାନ୍ତି? ନ ଖାଆନ୍ତୁ, ଆମର ତାଙ୍କ ସାଙ୍ଗରେ କ'ଣ ଦେବା ନେବା ଅଛି, ସେ ପତି ପତ୍ନୀ କଥା। ପୁଣି ପାଖରେ ବସେଇ ନାହାନ୍ତି ନା, ଖଣ୍ଡେ ବାଟରେ। ଦିନେ ଲକ୍ଷ୍ମୀ କହିଲେ, ହଏ ତ୍ରେତା ସତ୍ୟ ଯୁଗରେ ମୋତେ ପାଖରେ ବସେଇଲ, ତ୍ରେତା ଯୁଗରେ ମୋତେ ପାଖରେ ବସେଇଲ, ଦ୍ୱାପର ଯୁଗରେ ମୋତେ ପାଖରେ ବସେଇଲ, ଏ କଳିରେ କ'ଣ ହେଲା ଯେ ମୋତେ ଖଣ୍ଡେ ବାଟରେ ବସେଇଛ? ଜାଣିପାରୁନ ବୋଧେ ଲକ୍ଷ୍ମୀ, ଇଏ କଳିଯୁଗ ଲୋକ ଗୁଡ଼ାକ ସାଙ୍ଗେ ସାଙ୍ଗେ ଉଦାହରଣ ଦେଇଦେବେ। ତୁମେ ଦେଖୁନ ରାସ କ'ଣ ଏମାନେ ଜାଣନ୍ତିନି। ଯଦି ଗୋଟେ ପୁଅ ଝିଅ ଭିତରେ କଥାବାର୍ତ୍ତା ହେଲା, ହଁ ଖୁବ୍ ରାସ ଚାଲିଛି ଆଉ କ'ଣ, ଜିଭ ଛିଡ଼ି ପଡ଼ିବରେ, ସେମିତି କଥାବାର୍ତ୍ତା କରିବନି। କାରଣ ରାସଲୀଳା କ'ଣ ତୁମେ ଜାଣିନ। ରସୋ ବୈଶହ, ରସ କହିଲେ ପରମାତ୍ମା, ରାଧା କହିଲେ ପରମାତ୍ମାଙ୍କର ପ୍ରେମ, ରାଧା କହିଲେ ତିନୋଟି ଶକ୍ତି, ସମ୍ବିତ, ସନ୍ଦିନ, ଆହ୍ଲାଦିନୀ। ଇଏ ତିନିଟା କଥା ନ ଜାଣିକିରି ରାଧାକୁ ଗୋଟେ ଝିଅ ସଜେଇଦେଲ, କାହ୍ନାକୁ ଗୋଟେ ପୁଅ ସଜେଇଦେଲ। ଇଏ କମେଡ଼ିଆନ ଗୁଡ଼ାକ ଯେଉଁ ଆଜିକାଲି ବାହାରି ନାହାନ୍ତି, ଏଗୁଡ଼ାକ ସବୁଠୁ ନଷ୍ଟ ଭ୍ରଷ୍ଟ ଗୁଡ଼ାକ। ଏମାନେ ଆଉ କିଛି ପାଉନାହାନ୍ତି, ଦିଅଙ୍କୁ ନେଇକିରି କମ ଭାବଭଙ୍ଗୀ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ଦୁନିଆ ଭିତରେ ଦେଖିବା, ଏଗୁଡ଼ାଙ୍କ ବିରୋଧରେ ସିନା କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ବୋଲିକା, ଯଦି ସ୍ୱର ଉତ୍ତୋଳନ ଏମାନଙ୍କ ବିରୋଧରେ ହୁଅନ୍ତା, ତାହେଲେ ଏମାନେ ଏତେ ଆଉ ସନାତନ ଧର୍ମକୁ ନିନ୍ଦା କରନ୍ତିନି। ସଜ୍ଜନମାନେ, ଗୋଟେ ଶିବ ପରିବାର, ଏମିତି ପରିବାର କେଉଁଠି ଦେଖିଛ? ଖାଲି ଆମେ ଯାଉଛେ ଶିବଙ୍କୁ ମୁଣ୍ଡିଆଟେ ମାରି ଦେଉଛେ। ଶିବଙ୍କ ପାଖରେ କିଏ ଅଛନ୍ତି? ବୃଷଭ ଅଛନ୍ତି। ଆପଣ କହିଲେ ବୃଷଭଙ୍କୁ ସ୍ପର୍ଶ କରିକି ଶିବଙ୍କୁ ଦର୍ଶନ କରିବା କଥା। ବୃଷସ୍ୟ ବୃଷଣ ସ୍ପୃଶ୍ୱା ଶଙ୍କର ସ୍ୟାବଲୋକନ। ଆଚ୍ଛା, କୋଟି ଜନ୍ମାର୍ଜିତ ପାପ ତତ୍କ୍ଷଣାତ୍ ଦେବ ନଶ୍ୟତି। ଶଙ୍କର ଭଗବାନଙ୍କ ପରିବାରରେ ହିଂସାର ପ୍ରଶ୍ନ ଅଛି? ଗଣେଶଙ୍କ ବାହନ କ'ଣ? ମୂଷା। ମୂଷା ନା ନାହିଁ? ଆଚ୍ଛା କହିଲ, ଶଙ୍କର ଭଗବାନ ବେକରେ କ'ଣ ପକେଇଛନ୍ତି? ସାପ। ଟକୁଅ କିନି ଗିଳି ଦିଅନ୍ତା, କିଛି କରୁଛି? ଘଷା ଘଷି ହେଇକି ଶୋଉଛନ୍ତି, କିଛି ନାହିଁ। ଚିନ୍ତା କର। ପୁଣି ସ୍ତ୍ରୀର ବାହନ ସିଂହ, ଆଉ ସ୍ୱାମୀର ବାହନ ବୃଷଭ, ସେଇନୁ ଗିଳି ଦିଅନ୍ତା, ସିଏ ପୁଣି ଶୁଙ୍ଗାଶୁଙ୍ଗି ହେଇକିରି ଶୋଉଛନ୍ତି। ଆପଣ ଚିନ୍ତା କରନ୍ତୁ। ବଡ଼ ପୁଅର ବାହନ ମୟୂର, ଚିନ୍ତା କଲେ, ଏପଟେ ସାପ ବସିଛି ଶକ୍ତିରେ, କ'ଣ ଖାଇଦିଅନ୍ତାନି? ବିଲକୁଲ ଏକାଠି ଶୋଇବେ। ବିଲକୁଲ ହିଂସା ତାଙ୍କ ପରିବାରରେ ନାହିଁ। କାନ୍ଦିଲେ ଗଣେଶ, କହିଲେ ତୁ କାନ୍ଦେନି ନା, ମାନେ ତୋତେ ଭଗବାନ କରିଦେବି। ସତ ନା ନାହିଁ? ଶିବଙ୍କ ପରିବାରରେ ତାଙ୍କ ସାନ ପୁଅ ଭଗବାନ ନା ନାହିଁ? ମୋତେ ଖାଲି କହୁନାହାନ୍ତି ଆପଣମାନେ। ତାଙ୍କ ସାନ ପୁଅ ଭଗବାନ, ଭଗବାନ କରିଦେଲେ ଗଣେଶଙ୍କୁ। କାର୍ତ୍ତିକେୟଙ୍କୁ ଦେବସେନାଙ୍କ ଭିତରେ ଅଧ୍ୟକ୍ଷ କରିଦେଲେ। ଏମିତି କିଏ ପୁଅକୁ ଜନ୍ମ କରିକି ପାରି ପାରି ରାଷ୍ଟ୍ରପତି କରିଦେବ, ନହେଲେ ତ ଆଉ କେହି କେବେ ହେଲେ ଭଗବାନ କରିପାରିବେନି ନା। ଶିବ ଭଗବାନ କରିଦେଲେ। ଶେଷରେ ବୃଷଭ କିଏ ନା ସ୍ୱୟଂ ବିଷ୍ଣୁ। ତା ଉପରେ ବସିବାର ଅଧିକାର ବା ସ୍ୱୟଂ ଧର୍ମ, ତା ଉପରେ ବସିବାର ଅଧିକାର କେବଳ ଶିବଙ୍କର ଅଛି। ଶିବ କେବଳ ଧର୍ମ ଉପରେ ବସିପାରନ୍ତି, ଆଉ କେହି ବସିପାରିବେ ନାହିଁ। ଲିଙ୍ଗ ଶବ୍ଦର ଅର୍ଥ କ'ଣ? ଲିପ୍ୟନ୍ତେ ସାରା ସଂସାରାଣୀ, ବିଶ୍ୱ ବ୍ରହ୍ମାଣ୍ଡ ଯେଉଁଠି ଲେଲିପ୍ୟମାନ ହେଇ ଆଉ ଥରେ ସୃଷ୍ଟି ହୁଏ, ତମ୍ ପ୍ରଣମାମି ସଦା ଶିବଲିଙ୍ଗ। ସଜ୍ଜନ ମାନେ, ସେ ହେଲା ସୃଷ୍ଟିର ଆଦି ସୃଷ୍ଟିର ମୂଳଭୂତ ମହାପ୍ରକୃତି ହେଲେ ଶିବଲିଙ୍ଗ। ତାପରେ ଦେଖିବେ ଗୋଟେ ସାପଟି ଅଛି, ସେ ହେଲେ ସାକ୍ଷାତରେ ଅନନ୍ତ, ତାକୁ ବେକରେ ମାଳ କରିକି ପ୍ରଭୁ ନିଜେ ପକେଇଛନ୍ତି। ଶେଷରେ ଉର୍ଦ୍ଧ୍ୱ ଲଙ୍ଗଳା। ସେଠୁ ପାର୍ବତୀ କହିଲେ, ପ୍ରଭୁ ନା କ'ଣ ଲଙ୍ଗଳା ହେଇଛ? ନା ହଁ, ସମସ୍ତଙ୍କୁ ଦେଇ ଦେଇକି ଲଙ୍ଗଳା। ନା ଏବେ ବି ଯେଉଁମାନେ ମାଗୁଛନ୍ତି ମନା କରିଦଉନ, କହ ଆମର କିଛି ନାହିଁ ନା, ଛି ସେମିତି କହନ୍ତି। ଯିଏ ମାଗିବ ମୁଁ ତାକୁ ଦେବି। କୌଣସି ଭକ୍ତକୁ ଶଙ୍କର ଭଗବାନ ନିରାଶ କରନ୍ତିନି। କେମିତି ପରିବାର ଆପଣ ଦେଖନ୍ତୁ, କେମିତି ପରିବାର ଆପଣ ଦେଖନ୍ତୁ। भक्तों को कभी शिव तूने निराश न किया, निराश न किया, मांगा जिन्हें जो चाहा वरदान दे दिया, वरदान दे दिया। बड़ा है तेरा दायदा, बड़ा दातार तू, बड़ा दातार तू, आयो शरण तिहारो प्रभु तर तर तू, प्रभु तर तर।
कैलाश के वासी नमो बार बार नमो बार बार आयो शरण तिहारो प्रभु तार तार।
कैलाश के निवासी नमो बार बार हो, नमो बार बार हो, आयो शरण तिहारे प्रभु तर तर तू, प्रभु तर तर तू।
कैलाश के निवासी नमो बार बार हो, नमो बार बार हो, आयो शरण तिहारे प्रभु तर तर तू, प्रभु तर तर तू।
ହରି ବୋଲ। କୈଳାସ ନିବାସୀ ଭଗବାନ ଶଙ୍କରଙ୍କ ପରିବାରକୁ ଦେଖ ଆଉ ସେ ପରିବାରରୁ ଶିଖ କିଭଳି ଭାବରେ ଶାନ୍ତ କାନ୍ତମୟ ପରିବାର। ନା ଘର ପ୍ରତି ଆସକ୍ତି ଅଛି, ନା ଗୃହ ପ୍ରତି ଆସକ୍ତି ଅଛି, ନା କୌଣସି ପ୍ରତି ଆସକ୍ତି ଅଛି। ଆଉ ତାଙ୍କ ପରିବାରକୁ ପୂଜା ନ କଲେ ମଙ୍ଗଳ କାମ ତୁମେ କରିପାରିବନି। ଗୋଟେ ମଙ୍ଗଳ କାମ କଲେ ପ୍ରଥମେ ମହାନ ଗଣାଧିପତୟେ ନମଃ, ବାଣୀ ହିରଣ୍ୟ ଗର୍ଭାଭ୍ୟାଂ ନମଃ, ସଚି ପୁରନ୍ଦରାଭ୍ୟାଂ ନମଃ, ପିତୃମାତୃ ଚରଣ କମଳେଭ୍ୟୋ ନମଃ ଇତ୍ୟାଦି ପ୍ରକାର କହି ଗଣେଶଙ୍କୁ ପ୍ରଥମେ। ଶିବ ତ ଏମିତି ଠାକୁର, ତାଙ୍କର ତ ଯିଏ ପତ୍ନୀ, ଆପଣ କ'ଣ କରନ୍ତି? ଗୌରୀ ଆଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମଃ ଇତ୍ୟାଦି ପ୍ରକାର ତାଙ୍କୁ ପୂଜା ନ କଲେ ହେବନି। ଶେଷରେ ତାଙ୍କ ସ୍ୱାମୀ ଯେ ଯେତେବେଳେ ଆପଣ ଯେଉଁ ଅଗ୍ନିକି ଡାକିଥିବେ ସେ ଅଗ୍ନିକି ବିଦାୟ ଦେଲା ପରେ ଶିବଙ୍କୁ ନ ଡାକିଲେ ପୂର୍ଣ୍ଣାହୁତି ହେଲାଣି। ମୃଡ଼ ନାମାଗ୍ନି ନମ, ମୃଡ଼ ନାମାଗ୍ନି ଆବାହମି, ମୃଡ଼ ନାମାଗ୍ନି ଅତ୍ରାଗଚ୍ଛ ଇତ୍ୟାଦି ପ୍ରକାର। କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ମୃଡ଼ ହେଉଛନ୍ତି ଭଗବାନ ସ୍ୱୟଂ ଶଙ୍କର। ତେଣୁ ମୁଁ କାହିଁକି ଏକଥା କହିଲି? ଯଦି ବରୁଣ ଏକଥା କହିଲେ, ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ତାଙ୍କୁ ଏକଥା କହିକି ଆସିଲେ, କିନ୍ତୁ ଲକ୍ଷ୍ମୀ କହିଲେ ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ, କାହିଁକି ରଖିନ କହ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଏମିତି ଗର୍ଜନ ବରୁଣ କଲା, ଯେତେବେଳେ ପଚାରିଲା ଝିଅ ଉତ୍ତର, ନା କିଛି ନାହିଁ, ରହ ରହ କେମିତି ଶୋଇବ ମୁଁ ଟିକେ ଦେଖିବି। ଜ୍ୱାଇଁ ପୁଅକୁ ଶୁଆଇ ଦେଲେନି, କମ ଗର୍ଜନ। ବଡ଼ଠାକୁର କହିଲେ ଆରେ କାଳିଆ ନା କ'ଣ ଶୋଇ ତ ପାରୁନେ, ଶ୍ୱଶୁର ଏମିତି ତୋର ଗର୍ଜନ କରୁଛନ୍ତି, କ'ଣ କରିବା? ନା ଭାଇନା ଆଉ କ'ଣ କରିବା, କଷ୍ଟେ ମଷ୍ଟେ। ନା ନାଇଁ ମୋ କଷ୍ଟେ ମଷ୍ଟେ କ'ଣ, ଆମ ଦୁଃଖ କିଏ ବୁଝିବ? ହନୁମାନଜୀ କହିଲେ ପ୍ରଭୁ ଇଏ ଗୋଟେ କଥା, ଆପଣ ଶୋଉନାହାନ୍ତି? ନା ତୁ କ'ଣ କରିବୁ କି, ମୋତେ ପଶ୍ଚିମ ଦ୍ୱାରକୁ ଛାଡ଼ି ଦିଅନ୍ତୁ, ମୁଁ କ'ଣ କରିବା କଥା କରିବି।